କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଗିରଫ। କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ବଣ୍ଡି ସଞ୍ଜୟ କୁମାରଙ୍କ ପୁଅଙ୍କୁ ବାନ୍ଧିଲା ପୋଲିସ। ଆଜି ହାଇଦ୍ରାବାଦରୁ ତାଙ୍କୁ ଗିରଫ କରିବା ସହିତ ମାମଲାର ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରମନ୍ତ୍ରୀଙ୍କ ପୁଅ ବଣ୍ଡି ଭାଗିରଥଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ରହିଛି। ଜଣେ ନାବାଳିକାଙ୍କୁ ଅସଦାଚରଣର ଅଭିଯୋଗ ତାଙ୍କ ଉପରେ ଥିଲା। ଏନେଇ ତେଲେଙ୍ଗାନା ଡିଜିପି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ମାମଲାରେ ତଦନ୍ତ କରିବା ସହିତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲା। ହେଲେ ଆଜି ତେଲେଙ୍ଗାନା ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ବାନ୍ଧିଛି ପୋଲିସ। ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ବଣ୍ଡି ସଞ୍ଜୟ କୁମାର ପ୍ରତିକ୍ରିୟା ରଖିଛନ୍ତି। ସତ୍ୟର ହେବ ଜୟ, ପୁଅ କୌଣସି ବି ଭୁଲ କରିନାହିଁ, ପୋଲିସର ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ସେ କହିଛନ୍ତି। ପ୍ରସଞ୍ଜିତ ରୟ ଆମ ସହିତ ଯୋଡ଼ିଛନ୍ତି, ଆମ ସହଯୋଗୀ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ପ୍ରସଞ୍ଜିତ, କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଗିରଫ ଏବଂ ଅନ୍ୟପଟରେ ପ୍ରତିକ୍ରିୟା ବି କେନ୍ଦ୍ରମନ୍ତ୍ରୀଙ୍କର ଆସୁଛି, ପୁଅ ଦୋଷ କରିନାହିଁ ଏବଂ ପୋଲିସକୁ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ କରାଯିବ। ଡିଟେଲ ସୂଚନା ଏ ଘଟଣା ବାବଦରେ ଦିଅନ୍ତୁ।
ଆପଣ ଜାଣିଥିବେ, ଏଇ ଘଟଣାଟା ବୋଧେ ତେଲେଙ୍ଗାନା ରାଜନୀତିକୁ ଅଧିକା ସରଗରମ କରିଛି। ବଣ୍ଡି ସଞ୍ଜୟ କୁମାର ହେଉଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ, ବିଜେପିର ଏକ ବଡ ଚେହେରା, ତେଲେଙ୍ଗାନାର ବି ଏକ ବଡ ଚେହେରା କୁହାଯାଉଥିଲା, ଯେଉଁ ସମୟରେ କି ବିଜେପିର ଅନେକ ଗୁଡ଼ିଏ ନୀତି ନିୟମ ସବୁ କିଛି ବଣ୍ଡି ସଞ୍ଜୟ କୁମାରଙ୍କ ଘରେ ଚାଲେ। ତ ଏଭଳି ସ୍ଥଳରେ ଏକ ହାଇ ପ୍ରୋଫାଇଲ ନେତାଙ୍କର ପୁଅଙ୍କର ଯେତେବେଳେ ଏକ ବଡ ମାମଲାକୁ ନେଇକି, ଇଏ ପ୍ରଥମ ଅଭିଯୋଗ ନେଇ ରଶ୍ମିରଞ୍ଜନ, ଭାଗୀରଥଙ୍କ ନାଁରେ ଅନେକ ସମୟରେ ଅନେକ ଅଭିଯୋଗ ଆସିଛି। ଯେତେବେଳେ ଓସ୍ମାନିଆ ବିଶ୍ୱବିଦ୍ୟାଳୟରେ ସେ ପଢୁଥିବା ସମୟରେ ହୁଅନ୍ତୁ, ଛାତ୍ର ରାଗିଂ କଥା କୁହନ୍ତୁ, ଯୁବତୀଙ୍କୁ ଅସଦାଚରଣ କଥା କୁହନ୍ତୁ, ପୋସ୍କୋ ମାମଲା ଲାଗିଛି। ଏବଂ ଇଏ ମାମଲାକୁ ନେଇକି ସିଧାସଳଖ ଅଭିଯୋଗକାରିଣୀ ଏବଂ ତାଙ୍କର କିଛି ବନ୍ଧୁ ଡିଜିପିଙ୍କୁ ପାଖରେ ଫେରାଦ ହେଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲେ ରେବନ୍ତ ରେଡ୍ଡୀଙ୍କୁ, ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଇକି ଆକ୍ସନ ମୋଡକୁ ତେଲେଙ୍ଗାନା ପୋଲିସ ଆସିଥିଲା। ତ ସେଭଳି ପରିସ୍ଥିତି ଭିତରେ ଏବେ ରାଜନୀତି ବି ତେଜିଛି। ଏଥିପାଇଁ ଯେ ସଞ୍ଜୟ କୁମାର ନିଜେ କହୁଛନ୍ତି ଯେ ଇଏ ଅଭିଯୋଗଟା ସମ୍ପୂର୍ଣ୍ଣ ମିଛ, ପୁଅକୁ ରାଜନୀତି ଭିତରେ ଫସା ଯାଇଛି ଏବଂ ତାର ଆକ୍ରୋଶ ରଖିକି ଇଏ ମାମଲା ଦାୟର କରାଯାଇଛି। ଆଜି ଯେତେବେଳେ ଆଗୁଆ ଜାମିନ ଆବେଦନ ହାଇକୋର୍ଟରୁ ଖାରଜ ହେଲା, ସେ ସମୟରେ ସେ ଖୋଦ୍ ତାଙ୍କ ଆଇନଜୀବୀ ମାନେ ପୁଅକୁ ନେଇକି ପୋଲିସ ସମ୍ମୁଖରେ ଜେରା କରିଛନ୍ତି ଏବଂ ତାକୁ ହେଫାଜତକୁ ଦେଇଛନ୍ତି। ତ ଏଭଳି ସ୍ଥଳରେ ରାଜନୀତି ବି ତେଜିବ, ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀ ଗୋଟେ ପଟେ ରହୁଛନ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଖୋଦ୍ ମାମଲାର ତତ୍ତ୍ୱାବଧାନରେ ତଦନ୍ତ ଚାଲିଛି। ତ ଏଭଳି ସ୍ଥଳରେ ଇଏ ମାମଲାର ପ୍ରୋସିଜିଅର ଯେତେବେଳେ କୋର୍ଟକୁ ପହଞ୍ଚିବ, ଆଇନ ଦୃଷ୍ଟିକୋଣରୁ କିପରି ମାମଲାକୁ ଦାୟର କରାଯିବ? ଆପଣ ଆଗରୁ ଜାଣିଥିବେ, ଅନେକ ଗୁଡ଼ିଏ ପକ୍ସୋ ମାମଲା କୋର୍ଟକୁ ଯିବା ପରେ ତାର ମୋଡ ବଦଳି ଯାଇଥାଏ, ତା ସ୍ଥିତି ବଦଳିଯାଏ ଏବଂ ତାର ରୂପରେଖ ବି ବଦଳି ଯାଇଥାଏ। ତ ଇଏ ମାମଲାର ସେମିତି କିଛି ହବ ନା ଏଇ ମାମଲାରେ ଆଉ କିଛି ନୂଆ ଜିନିଷ ବି ସାମ୍ନାକୁ ଆସିପାରେ, ତାକୁ ହିଁ ସମସ୍ତଙ୍କ ବର୍ତ୍ତମାନ ସମୟରେ ଅପେକ୍ଷା। କିନ୍ତୁ ଇଏ ଘଟଣା ଏବେ ତେଲେଙ୍ଗାନା ରାଜନୀତିକୁ ଦୀର୍ଘ ଦିନ ପରେ ପୁଣି ଥରେ ସରଗରମ କରିଛି। କହିପାରିବା ବିଜେପି ଭର୍ସେସ କଂଗ୍ରେସର ସ୍ଥିତି ସେଇଠି ଉପୁଜିଛି। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରସଞ୍ଜିତ ରାୟ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ତେଲେଙ୍ଗାନାରେ ଘଟଣା ନିଶ୍ଚିତ ଭାବରେ ରାଜନୀତିକୁ ଆହୁରି ସରଗରମ କରିଛି। ବିଜେପିର ଟାଣୁଆ ଚେହେରା କୁହାଯାଉଥିବା ବଣ୍ଡି ସଞ୍ଜୟ କୁମାର ଏବଂ ତାଙ୍କ ପୁଅ ଯେଉଁ ଘଟଣାରେ ଛନ୍ଦି ହୋଇଛନ୍ତି, ଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ କିନ୍ତୁ ସହଯୋଗ କରାଯିବ ପୋଲିସକୁ, ଯାହା କେନ୍ଦ୍ରମନ୍ତ୍ରୀଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସୁଥିଲା। କିନ୍ତୁ ତାଙ୍କୁ ଆଜି ହାଜର ମଧ୍ୟ କରାଯାଇଛି ତାଙ୍କ ପୁଅଙ୍କୁ।